କଂଗ୍ରେସ ଏଠି ଗୋଟେ ଆଗେଇ ପାରୁଛି ବୋଲି ମୋର ବିଶ୍ୱାସ ହେଉନାହିଁ। 2024ରେ ବି ଯଦି ଆପଣ ଦେଖିବେ, ଯେଉଁମାନେ ନିରପେକ୍ଷ ଭାବରେ ଦେଖିବେ, ସେ ଏଠି ଗୋଟେ କିଛି ଏମିତି ଭାଜପାର କି ମୋଦିଙ୍କ ହାୱାରେ ଲୋକ ଜିତି ନଥିଲେ। ଏଠି ଲୋକ ଜିତିଲେ ଯେ ନବୀନ ପଟ୍ଟନାୟକକୁ ଆମେ ବିଦା କରିବୁ, କାରଣ ସିଏ ଯେଉଁଭଳି ଏଲିମେଣ୍ଟସ୍ ମାନଙ୍କୁ ଆଣିକିରି ଆମ ମୁଣ୍ଡ ଉପରେ ଲଦିବାକୁ ଚାହୁଁଛନ୍ତି, ସେମାନଙ୍କୁ ଓଡ଼ିଶାର ଜନସାଧାରଣ ସେତେବେଳେ ଆକ୍ସେପ୍ଟ କଲେ ନାହିଁ କି ଆଜି ମଧ୍ୟ ବି କରୁନାହାନ୍ତି। ଆଜି ଗୋଟେ ପରିସ୍ଥିତି ଆସିଛି, ଉଭୟ କଂଗ୍ରେସ ଏବଂ ବିଜେଡି, ବିଜୁ ଜନତା ଦଳ, ଏ ଦୁଇଟି ଯାକ ଲୋକ ୟାଙ୍କଠୁ ଦୂରେଇ ଗଲେଣି। ଯେଉଁମାନଙ୍କର କିଛିଟା ଏକ୍ସପିରିଏନ୍ସ ଅଛି, ଲୋକଙ୍କ ଦ୍ୱାରା ସେମାନେ ଆଦୃତ, ସମ୍ମାନିତ, ତାଙ୍କର ପାଇଁକି ଗୋଟେ ଭଲ ପାଇବା ଅଛି। ଏମିତି ଗୋଟେ ନେତା ହେବା ଦରକାର ନାହିଁ, କିନ୍ତୁ ଗୋଟେ ଭଲ ପାଇବା ଅଛି, ଲୋକ ତାଙ୍କୁ ନାଁରେ ଚିହ୍ନିଛନ୍ତି। ସେମିତି ଲୋକ ଯଦି 100ଟା ଲୋକ ଏକାଠି ହେଇପାରିବେ ଓଡ଼ିଶାରେ, ମାତ୍ର 100ଟି ଲୋକ, ଏଠି ଗୋଟେ ଆଞ୍ଚଳିକ ଦଳ ଛିଡ଼ା ହେଇଯାଇପାରିବ, ରାତାରାତ ଛିଡ଼ା ହେଇଯାଇପାରିବ। ଯେଉଁ ରାଜା ରାଜୁଡ଼ା ମନୋବୃତ୍ତି, ଯେଉଁ ଫ୍ୟୁଡାଲିଷ୍ଟିକ୍ ମନୋବୃତ୍ତି ଯେ ଆମର ଗୋଟେ ନେତା ଦରକାର, ସେ ଗୋଟେ ଡେଙ୍ଗା ହେଇଥିବ, ଗୋଟେ ଗୋରା ହେଇଥିବ, ଗୋଟେ କହିପାରୁଥିବ, ଗର୍ଜି ପାରୁଥିବ, ସେ ଯୁଗ ଗଲାଣି। ଆଜିକାଲିକାର ମୁଁ ଯେତେ ଦେଖୁଛି, ଏ ଯେଉଁ କଲେଜର ଝିଅ ପୁଅ, ଏ ଯେଉଁ ଯେତେ ଆଡ଼େ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ଓଡ଼ିଶାରେ, ସେମାନେ ସେଗୁଡ଼ାକ ଖାତିର କରୁନାହାନ୍ତି। ଏବେ ଲୋକଙ୍କ ପାଖରେ ପହଞ୍ଚିବାର ସୁବିଧାଟା ବହୁତ ଅଧିକ ହେଇଗଲାଣି। ସୋ ଆମକୁ ଟିକେ ଚିନ୍ତାଧାରା ବଦଳେଇ ଦେଲେ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଦଳ ଗଢ଼ି ଉଠିବାଟା ଅତି ସହଜ ହେଲେ।
ଓଡ଼ିଶାରେ ଏକ ନୂଆ ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା ଅଛି କି? ଏଇଥିପାଇଁ କୁହାଯାଉଛି, ଓଡ଼ିଶାରେ ଏକ ସ୍ପେସ୍ ରହିଛି ଇଏ ଦଳ ପାଇଁ। ତେଣୁ ଓଡ଼ିଶାର ଅଧିକାର, ସୁରକ୍ଷା ଏବଂ ସ୍ୱାଭିମାନ ପାଇଁ ଅନେକ ସମୟରେ ଅନେକ ଆର୍ଟିକିଲ୍ ଲେଖିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି ବରିଷ୍ଠ ରାଜନେତା ଏବଂ ଗୋଟିଏ ଗଣମାଧ୍ୟମ ସଂସ୍ଥାର ମୁଖ୍ୟ, ତା ସାଙ୍ଗରେ ମଧ୍ୟ ପ୍ରାକ୍ତନ ସାଂସଦ ତଥାଗତ ଶତପଥୀ। କାହିଁକି ଆମେ ଆଲୋଚନା କରୁଛୁ, ଯେତେବେଳେ ରାଜନୈତିକ ପାଣିପାଗ ବଦଳୁଛି ଏବଂ ଧୀରେ ଧୀରେ ଅନେକ ବ୍ୟକ୍ତିବିଶେଷମାନେ ଏକାଠି ହେଉଛନ୍ତି, ତାର ଭିତରେ ମଧ୍ୟ ଯେ ତଥାଗତ ବାବୁଙ୍କର ଗୋଟିଏ ବକ୍ତବ୍ୟ ବା ତାଙ୍କର ଯେଉଁ ପ୍ରକାର ରହିଛି ଷ୍ଟାଇଲ୍ ଏବଂ ତାଙ୍କର ଯେଉଁ ୱାର୍କ ରହିଛି, ତେଣୁ ତାକୁ ନେଇକି ମଧ୍ୟ ଆମେ ଟିକେ ବିଶେଷ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, thank you.
ଓଡ଼ିଶାରେ ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ରହିଛି, ମାହୋଲ ଯାହା ରହିଛି, ଯେହେତୁ ବିଜେପି ସରକାର, କଂଗ୍ରେସ ଏଠି ରହିଛି ଥାର୍ଡ଼ ପୋଜିସନ୍ରେ, ବିଜେଡ଼ି ସେକେଣ୍ଡ ପୋଜିସନ୍ରେ, ଏଭଳି ସ୍ଥିତିରେ ଯେ ଆପଣ କ'ଣ ସାର୍ ପରିକଳ୍ପନା କରୁଛନ୍ତି, କ'ଣ ଭାବୁଛନ୍ତି, କ'ଣ ପ୍ରେଡ଼ିକ୍ସନ୍ କରୁଛନ୍ତି, କ'ଣ ଅନୁମାନ କରୁଛନ୍ତି?
ମୋତେ ଆଜିର ପରିସ୍ଥିତି ଦେଖିଲେ, ମୁଁ ଆଜିର କଥା କହୁଛି, ମୁଁ ଭବିଷ୍ୟତଟାକୁ ତ କେହି ଦେଖିନାହାନ୍ତି, ମୁଁ ବି ଦେଖିନି। ଆଜିର ପରିସ୍ଥିତି ଦେଖିଲେ କଂଗ୍ରେସ ଏଠି ଗୋଟେ ଆଗେଇ ପାରୁଛି ବୋଲି ମୋର ବିଶ୍ୱାସ ହେଉନାହିଁ। ଆଉ ଓଡ଼ିଶାବାସୀ ଯେ ସବୁବେଳେ ଜାତୀୟ ସ୍ରୋତରେ ଯାଆନ୍ତି ତା ବି ନୁହଁ, ଯେଉଁଟା ଆମେ 2024 ନିର୍ବାଚନରେ ଦେଖିଲେ, ଯେତେବେଳେ ଉତ୍ତରପ୍ରଦେଶରେ ଏବଂ ଅନ୍ୟ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ବିଜେପିର ଗୋଟେ ବିପର୍ଯ୍ୟୟ ଘଟିଲା, ସେ ସମୟରେ ଯଦି ଓଡ଼ିଶାରୁ 20 ଜଣ ସାଂସଦ ଜିତିକିରି ଯାଇନଥାନ୍ତେ, ତାହେଲେ ହୁଏତ ଆଜି ଯେଉଁ ପ୍ରକାରରେ ଆମେ ଦେଖୁଛେ କ୍ୟାବିନେଟ୍କୁ, କେନ୍ଦ୍ର କ୍ୟାବିନେଟ୍କୁ, ସେ ଭାବରେ କେନ୍ଦ୍ର କ୍ୟାବିନେଟ୍ ହେଇପାରିନଥାନ୍ତା। ଏଇଟା ସମସ୍ତେ ଜାଣିଛନ୍ତି, ଦେଶବାସୀ ଜାଣିଛନ୍ତି, ଆମେ ବି ଜାଣିଛେ। ସୋ ଓଡ଼ିଶା ଗୋଟେ ସ୍ରୋତରେ ବୋହିବା ରାଜ୍ୟ ନୁହେଁ, ଇଏ ଗୋଟେ ତା ଓଡ଼ିଶାବାସୀ, ଓଡ଼ିଶାର ସାଧାରଣ ଭୋଟର ଗୋଟେ ନିଜର ପନ୍ଥା ସବୁବେଳେ ଐତିହାସିକ ରୂପରେ ଆପଣ ସ୍ୱାଧୀନତା ପରଠାରୁ ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ ବି ମଧ୍ୟ ଦେଖନ୍ତୁ, ଆମ ଜନସାଧାରଣ, ଆମର ଲୋକ ଗୋଟେ ସବୁବେଳେ ନୂଆ ବାଟରେ ଯିବାକୁ ପସନ୍ଦ କରିଛନ୍ତି, ନିଜ ବାଟରେ, ନୂଆ ବାଟ କହିବିନି, ନିଜ ବାଟରେ ଯିବାକୁ ପସନ୍ଦ କରିଛନ୍ତି। ଯେତେବେଳେ ତାମିଲନାଡ଼ୁରେ ରିଜନାଲ୍ ପାର୍ଟିଜ୍ର ଗ୍ରୋଥ୍ ହେଉଥିଲା, ସେତେବେଳେ ଆମର ଏଠି ଆର୍ ଏନ୍ ସିଂଦେଓଙ୍କର, ରଜାଙ୍କର ଶାସନ ଏଠି ଥିଲା। ଗୋଟେ ସ୍ୱତନ୍ତ୍ର ପାର୍ଟି ବୋଲି ପାର୍ଟି ଭାରତବାସୀ କେହି ଜାଣିନଥିଲେ, ସିଏ ଏଠି ଶାସନ କରୁଥିଲା। ସୋ ସେତେବେଳେ ଆର୍ ଏନ୍ ସିଂଦେଓ ହୁଅନ୍ତୁ, ଡକ୍ଟର ମହତାବ ହୁଅନ୍ତୁ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ବୀରେନ ମିତ୍ର, ଏ ବିଭିନ୍ନ ଲୋକଙ୍କର ଅବଦାନରେ ଗୋଟେ ଓଡ଼ିଶାବାସୀ ଗୋଟେ ନିଜସ୍ୱ ଗୋଟେ ରାଜନୈତିକ ପନ୍ଥା ସୃଷ୍ଟି କରିସାରିଥିଲେ, ଯେଉଁଟାର ପିକ୍ ପହଞ୍ଚିଲା, ଶୀର୍ଷରେ ପହଞ୍ଚିଲା ବିଜୁ ଜନତା ଦଳ ସମୟରେ। ମୁଁ ଭାବୁନି, ଏବେ ବି ମୋର ବିଶ୍ୱାସ ହେଉନି ଯେ ସେଇଟାକୁ ନବୀନ ପଟ୍ଟନାୟକ କରିଥିଲେ ବୋଲି। ସେଇଟା ସୃଷ୍ଟି ହେଇଥିଲା ଓଡ଼ିଶାବାସୀଙ୍କ ଦ୍ୱାରା ଏବଂ ଲୋକ ସେତେବେଳେ ଚାହୁଁନଥିଲେ କଂଗ୍ରେସ ଆସୁ, ଯେଉଁଥିପାଇଁ କି ଉପାର ଦୁଇଟା ଯାକ ଟର୍ମରେ ନବୀନ ପଟ୍ଟନାୟକଙ୍କର ଆସନ ସଂଖ୍ୟା ବୃଦ୍ଧି ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ମୋଦି ବି ଯେତେବେଳେ 2014ରେ ଆସିଲେ ଦିଲ୍ଲୀରେ ବହୁତ ସଂଖ୍ୟା ନେଇକରି, ସେତେବେଳେ ଓଡ଼ିଶାରେ ଭାଜପାର ଗୋଟିଏ ଆସନ ଥିଲା। ସୋ ତାଙ୍କର ଶକ୍ତି ଏଠି ସେଠି ବଢ଼ିପାରିନଥିଲା। ସୋ ଏଥର ବି 2024ରେ ବି ଯଦି ଆପଣ ଦେଖିବେ, ଯେଉଁମାନେ ନିରପେକ୍ଷ ଭାବରେ ଦେଖିବେ, ସେ ଏଠି ଗୋଟେ କିଛି ଏମିତି ଭାଜପାର କି ମୋଦିଙ୍କ ହାୱାରେ ଲୋକ ଜିତି ନଥିଲେ। ଏଠି ଲୋକ ଜିତିଲେ ଯେ ନବୀନ ପଟ୍ଟନାୟକକୁ ଆମେ ବିଦା କରିବୁ, କାରଣ ସିଏ ଯେଉଁଭଳି ଏଲିମେଣ୍ଟସ୍ ମାନଙ୍କୁ ଆଣିକିରି ଆମ ମୁଣ୍ଡ ଉପରେ ଲଦିବାକୁ ଚାହୁଁଛନ୍ତି, ସେମାନଙ୍କୁ ଓଡ଼ିଶାର ଜନସାଧାରଣ ସେତେବେଳେ ଆକ୍ସେପ୍ଟ କଲେ ନାହିଁ କି ଆଜି ମଧ୍ୟ ବି କରୁନାହାନ୍ତି। ଏଭଳି ପରିସ୍ଥିତିରେ ନବୀନ ପଟ୍ଟନାୟକ ବିଦା ହେଲେ ଯେ ନିଜେ ବି ନିଜର ଗୋଟେ ଆସନ ହାରିଗଲେ, ଯେଉଁଟାକି ମୁଁ କେବଳ ମଧୁ ଗୌଡ଼ା ଆଉ ମଧୁ କୋଡ଼ା ଆଉ ଇଏ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ସମୟରେ ଦେଖିଥିଲି ଯେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଥାଇକିରି ନିର୍ବାଚନ ହାରିଛନ୍ତି। ସେଭଳି ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ବଡ଼ ନେତା ବି ପଡ଼ିଲେ। ସୋ ଆଜି ଗୋଟେ ପରିସ୍ଥିତି ଆସିଛି, ଉଭୟ କଂଗ୍ରେସ ଏବଂ ବିଜେଡି, ବିଜୁ ଜନତା ଦଳ, ଏଇ ଦୁଇଟି ଯାକ ଲୋକଙ୍କଠୁ, ଲୋକ ୟାଙ୍କଠୁ ଦୂରେଇ ଗଲେଣି।
କିନ୍ତୁ ଏଇ ପରିପ୍ରେକ୍ଷୀରେ ପ୍ରଶ୍ନ ହେଉଛି ଯେ ଓଡ଼ିଶାରେ ଗୋଟେ ନୂଆ ଆଞ୍ଚଳିକ ଦଳ ଜନ୍ମ ନେବ କିମ୍ବା ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି?
ମୁଁ ଭାବୁଛି ଯେ ଓଡ଼ିଶାରେ ଗୋଟେ ବଢ଼ିଆ ସୁଯୋଗ ଏଲେ ଅଛି, ଯଦି ଓଡ଼ିଆ ଯୁବତୀ ଯୁବକ ନେତୃତ୍ୱ ନେଇକରି, ଯେଉଁ କହନ୍ତି ଯେ ଭଲ ଲୋକ ରାଜନୀତିକୁ ଆସିବେନି କି ଆସିପାରୁନାହାନ୍ତି, ଏଗୁଡ଼ା ଗୋଟେ ଫାଲତୁ କଥା। ଭଲ ଲୋକ କିଏ ଭଲ? ସମସ୍ତେ ଭଲ, ସମସ୍ତେ ଖରାପ, ସମସ୍ତେ ଗୋଟେ ସୋସିଆଲ ପ୍ରେସରରେ କିଛି କାମ କରନ୍ତି। ଯଦି ଓଡ଼ିଶାର ଯୁବପିଢ଼ି ଯଦି ନିଷ୍ପତ୍ତି ନେଇକରି ଗୋଟେ ରାଜ୍ୟ ପାଇଁ କାମ କରିବା, ଶୁଣନ୍ତୁ, କିଛି ପରିମାଣର ରାଜନୀତିରେ ରହିବାକୁ ହେଲେ, ନିର୍ବାଚନ ଲଢ଼ିବାକୁ ହେଲେ କିଛି ପରିମାଣର ଅର୍ଥ ଦରକାର ହୁଏ। ସେ ଅର୍ଥଟା ଆସେ, ସେଇଟା ଗୋଟେ ମୂଳ କଥା ନୁହେଁ ଯେ ପଇସା କେଉଁଠୁ ଆସିବ। ଯେଉଁ ବହୁତ ଲୋକ ମୋତେ ପଚାରନ୍ତି, ଆପଣ ସିନା କହିଦେଉଛନ୍ତି ପଇସା କେଉଁଠୁ ଆସିବ। ଆରେ ପଇସା କେଉଁଠୁ ଆସେନି, ପଇସା ଅଛି, ସେ ସୁଯୋଗଟା ଆସିଲେ ସବୁ ଜିନିଷ ହେବ। ପଇସା ବି ଆସିବ, ଲୋକ ସମର୍ଥନ ବି ମିଳିବ। ପ୍ରଥମେ ଲୋକ ସମର୍ଥନ ମିଳିବା ଦରକାର। ଯେତେବେଳେ ଲୋକ ସମର୍ଥନ ମିଳିବ, ଧରନ୍ତୁ 50-100ଟା ଲୋକ ଏକାଠି ହେଇପାରିବେ ବିଭିନ୍ନ ନିର୍ବାଚନ ମଣ୍ଡଳୀର, ଯେଉଁମାନଙ୍କର କିଛିଟା ଏକ୍ସପିରିଏନ୍ସ ଅଛି, ଲୋକଙ୍କ ଦ୍ୱାରା ସେମାନେ ଆଦୃତ, ସମ୍ମାନିତ, ତାଙ୍କର ପାଇଁକି ଗୋଟେ ଭଲ ପାଇବା ଅଛି। ଏମିତି ଗୋଟେ ନେତା ହେବା ଦରକାର ନାହିଁ, କିନ୍ତୁ ଗୋଟେ ଭଲ ପାଇବା ଅଛି, ଲୋକ ତାଙ୍କୁ ନାଁରେ ଚିହ୍ନିଛନ୍ତି। ସେମିତି ଲୋକ ଯଦି 100ଟା ଲୋକ ଏକାଠି ହେଇପାରିବେ ଓଡ଼ିଶାରେ, ମାତ୍ର 100ଟି ଲୋକ, ଏଠି ଗୋଟେ ଆଞ୍ଚଳିକ ଦଳ ଛିଡ଼ା ହେଇଯାଇପାରିବ, ରାତାରାତ ଛିଡ଼ା ହେଇଯାଇପାରିବ।
କିନ୍ତୁ ଆପଣ ଯେଉଁ କହୁଛନ୍ତି ନୂଆ ଯୁବକ ଯୁବତୀ ଯେଉଁମାନଙ୍କର ଗୋଟେ ଗୁରୁତ୍ୱ ରହିଛି, ଯେଉଁ ଗୁରୁ ଦାୟିତ୍ୱ ରହିଛି, ତାହେଲେ ସେଇଭଳିଆ ଚେହେରା ଦରକାର ନା ଗୋଟେ ସ୍ୱତନ୍ତ୍ର ଚେହେରା ଦରକାର ଯେ ନେତୃତ୍ୱ କିଏ ନେବ? ଫାଇନାନ୍ସ କଥା ଆପଣ କହୁଥିଲେ, ଫାଇନାନ୍ସ ଦରକାର ନାହିଁ, ଗୋଟେ ନେତୃତ୍ୱ ନେଲା ଭଳିଆ ଗୋଟେ ଲୋକ ଦରକାର ନା ଦରକାର ନାହିଁ?
ସେଇଟା ହେଉଛି ଆମର ଏ ଯେଉଁ ରାଜା ରାଜୁଡ଼ା ମନୋବୃତ୍ତି, ଯେଉଁ ଫ୍ୟୁଡାଲିଷ୍ଟିକ୍ ମନୋବୃତ୍ତି ଯେ ଆମର ଗୋଟେ ନେତା ଦରକାର, ସେ ଗୋଟେ ଡେଙ୍ଗା ହେଇଥିବ, ଗୋଟେ ଗୋରା ହେଇଥିବ, ଗୋଟେ କହିପାରୁଥିବ, ଗର୍ଜି ପାରୁଥିବ। ସେ ଯୁଗ ଗଲାଣି। ଆଜିକାଲିକାର ମୁଁ ଯେତେ ଦେଖୁଛି, ଏଇ ଯେଉଁ କଲେଜର ଝିଅ ପୁଅ, ଏଇ ଯେଉଁ ଯେତେ ଆଡ଼େ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ଓଡ଼ିଶାରେ, ସେମାନେ ସେଗୁଡ଼ାକ ଖାତିର କରୁନାହାନ୍ତି। ସେମାନେ ଦେଖୁଛନ୍ତି ତୁମ ଭିତରେ ସବଷ୍ଟାନ୍ସ କ'ଣ ଅଛି, ତୁମ ଭିତରେ ମସଲା କ'ଣ ଅଛି, ତାଙ୍କୁ ଇଣ୍ଟେଲେକ୍ଚୁଆଲି ତୁମେ ଚ୍ୟାଲେଞ୍ଜ କରିପାରୁଛ କି? ଆଉ ଯଦି କରିପାରୁଛ, ତାହେଲେ ସେଇ କଥାଟା ଆମ ଗ୍ରାମାଞ୍ଚଳରେ ବି ଆକ୍ସେପ୍ଟେଡ଼ ହେଉଛି। ଗ୍ରାମବାସୀ ଯେ ଆମର ବୋକା, ଏଇଟା ଭାବିବା ଭୁଲ। ଏମାନଙ୍କୁ ଯେ ପଇସାରେ ଓଡ଼ିଶାରେ କିଣି ଦେଇପାରିବ, ସେଇଟା ବି ଭୁଲ। ବିଜେଡ଼ି କ'ଣ ପଇସା ଖର୍ଚ୍ଚ କରିନି? 2024ରେ ଖର୍ଚ୍ଚ କରିଛି। ଲୋକ ପଇସା ନେଇଯିବା କଥା, ଆରେ ତୁମେ ପଇସା ଦେଉଛ ମୁଁ ନେଇଯିବି, ସିଏ ପଇସା ଦେଉଛି ମୁଁ ନେଇଯିବି, ମୁଁ ଭୋଟଟି ଦେବି ଯେଉଁଠି ମୋର ମନ ରହିଲା। ସୋ ପଇସାରେ ଭୋଟ ହୁଏନି, ଭୋଟଟା ହୁଏ ଆପଣ ଯଦି ମାନସିକ ସ୍ତରରେ ଭିତରୁ ଆପଣ ଯଦି ଲୋକଙ୍କୁ ଜିଣି ଯାଇପାରିଲେ, ତାହେଲେ ପଇସାଟା ଆପଣଙ୍କର ଲଜିଷ୍ଟିକ୍ ପାଇଁକି ଦରକାର ହେବ, ଗାଡ଼ି ଚାଲିବ, କିଛି ଆପଣଙ୍କର ଚେଲା ଚାମୁଣ୍ଡା ରହିବେ, ସେମାନେ ପ୍ରଚାରଟା କରିବେ। ଆଜିକାଲି ପୋଷ୍ଟର ଆଉ ଲାଗୁନି, ପ୍ରାୟତଃ ପୋଷ୍ଟର ଲାଗୁନି, ଡିଜିଟାଲ କ୍ୟାମ୍ପେନ୍ ଆରମ୍ଭ ହେଲାଣି।
ଡିଜିଟାଲ କ୍ୟାମ୍ପେନ୍ ଆରମ୍ଭ ହେଲାଣି।
ଏବେ ଲୋକଙ୍କ ପାଖରେ ପହଞ୍ଚିବାର ସୁବିଧାଟା ବହୁତ ଅଧିକ ହେଇଗଲାଣି। ସୋ ଆମକୁ ଟିକେ ଚିନ୍ତାଧାରା ବଦଳେଇ ଦେଲେ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଦଳ ଗଢ଼ି ଉଠିବାଟା ଅତି ସହଜ ହେଲେ। ଫିଲ୍ଡଟା ରେଡ଼ି ହେଇକିରି ପୁରା ଚାଷ ହେଇକିରି ପଡ଼ିଛି, କାଦୁଅ ନାହିଁ କି ଶୁଖିଲା ନାହିଁ, ଖାଲି ମଞ୍ଜି ପଡ଼ିଲେ ଏକଦମ ପାଗ ହେଇକିରି ରହିଛି। ମଞ୍ଜି ପଡ଼ିଲେ ସେଠୁ ସ୍ପ୍ରାଉଟ୍ କରିବ।
ଆଚ୍ଛା ତଥାଗତ ବାବୁ, ଆପଣ ଟିକେ ସ୍ପଷ୍ଟ କରିବେ ଯେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁନି ଯେ ମୁଁ ନେତୃତ୍ୱ ନିଅନ୍ତି କିମ୍ବା ମୁଁ କିଛି ନୂଆ ଯୁବକ ଯୁବତୀମାନଙ୍କୁ ତିଆରନ୍ତି ଯେଉଁମାନେ ରାଜନୀତି କରନ୍ତେ?
ମୁଁ ନେତୃତ୍ୱ ନେବା ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ। ମୋତେ ରାଜନୀତିରେ କିଛି ବ୍ୟକ୍ତିଗତ ଏକ୍ସପିରିଏନ୍ସ ଦରକାର ଥିଲା, ସେଇଟା ମୁଁ ପାଇଲି। ମୁଁ ମୋ ଲୋକଙ୍କ ପାଇଁକି, ଢେଙ୍କାନାଳ ଅନୁଗୁଳ ଲୋକଙ୍କ ପାଇଁକି ଯେତିକି ମୋ ଅନୁସାରେ, ମୋ ବୁଦ୍ଧି ଅନୁଯାୟୀ, ମୋର କ୍ଷମତା ଅନୁଯାୟୀ, କାରଣ ଗୋଟେ ଏମ୍ପିର କିଛି କ୍ଷମତା ନଥାଏ, ସେ ଗୋଟେ କିଛି କାମ କରିପାରିବନି, ସେ ଏକ୍ଜିକ୍ୟୁଟାଣ୍ଟ ନୁହେଁ, ସେ ଗୋଟେ ଲୋକଙ୍କର ଭଏସ୍ ଭାବରେ ପାର୍ଲାମେଣ୍ଟରେ କାମ କରେ। ଆମ ଲୋକ ବି ସେଇଟା ଜାଣନ୍ତିନି, ସେଥିପାଇଁ ପଚାରି ଦିଅନ୍ତି ଯେ ତୁମେ ଏମ୍ପି ଥିଲ, କ'ଣ କରିଛ? ଆରେ, ଏମ୍ପିଟା ଏକ୍ଜିକ୍ୟୁଟିଭ୍ ଅଫିସର ବି ନୁହଁ ଯେ। ସୋ ଏମ୍ପିର ଗୋଟେ କର୍ତ୍ତବ୍ୟଟା ଅଲଗା। କିନ୍ତୁ ମୁଁ ଭାବୁଛି ଯେ ମୋର ଇଚ୍ଛା ଯେ ମୁଁ ଚେଷ୍ଟା କରିବି ଯେ ମୁଁ ଯଦି କିଛି ପିଲାଙ୍କୁ ପ୍ରସ୍ତୁତ କରେଇ ପାରିବି, ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ମୋ ମାଟି ପାଇଁ, ମୋ ରାଜ୍ୟ ପାଇଁକି, କାରଣ ଏ ରାଜ୍ୟକୁ ମୁଁ ବହୁତ ମୂଲ୍ୟବାନ ବୋଲି ଭାବେ। ଏ ରାଜ୍ୟରେ ଧନର ଅଭାବ ନାହିଁ, ଆମ ଲୋକ ଗରିବ ହେବାର କିଛି ପ୍ରୟୋଜନ ନାହିଁ। କିନ୍ତୁ ଆମକୁ ଆସିକିରି କେତେବେଳେ ଦକ୍ଷିଣରୁ ଆସିକିରି କିଏ ଖାଇଯାଉଛନ୍ତି, କେତେବେଳେ ପଶ୍ଚିମରୁ ଆସିକିରି କିଏ ଖାଇଯାଉଛନ୍ତି, କେତେବେଳେ ଉତ୍ତରରୁ ଆସିକିରି କିଏ ଖାଇଯାଉଛନ୍ତି। ଆରେ, ସମସ୍ତେ କାହିଁ ଆମର ଖାଇଯିବେ, ଆମ ପିଲାମାନେ କାହିଁକି ନ ପାଇପାରିବେ?
ସେଥିପାଇଁ ଆପଣ ଗୋଟେ ମାନସିକ ଭାବରେ ପ୍ରସ୍ତୁତ ହେଲେଣି କି ଯେ ଓଡ଼ିଶାରେ ନୂଆ ଯୁବ, ଆପଣଙ୍କ ଗୋଟେ ମିଡ଼ିଆ ହାଉସ୍ ରହିଛି, ଆପଣଙ୍କର ପରିଚୟ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ପାଠ ପଢ଼ୁଆ ଯୁବକ ଯୁବତୀ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ତା ସାଙ୍ଗରେ କଲେଜ ଇଲେକ୍ସନ୍ ଯଦିଓ ନ ହେଉଛି କିନ୍ତୁ ପିଲାଙ୍କ ଭିତରେ ସେ ମାନସିକତା ରହିଛି ରାଜନୀତି କରିବା ପାଇଁ, ସେମିତି ଗୋଟେ ନେତୃତ୍ୱ ତିଆରି ହେବା ଆବଶ୍ୟକତା ଅଛି। 100 ଯୁବକ ଯୁବତୀ ନେଇକି ଆପଣ ତିଆରି କରିବେ?
ଶୁଣନ୍ତୁ, ମୁଁ ଏକୁଟିଆ ଯେ କରିଦେଇପାରିବି ତା ମୁଁ କହୁନି। ଏ ଯେଉଁ ବୁଢ଼ା ହଡ଼ା ଆମେ ସବୁ ଅଛୁ, ଆମେ ଏବେ ଗୋଟେ ସମୟ ଆସିଲାଣି ଆମ ଲୋଭଟାକୁ ଛାଡ଼ିକିରି, ନିଜ ଲୋଭଟାକୁ ଛାଡ଼ିକିରି ଆମେ ଟିକେ ରାଜ୍ୟ ପାଇଁ, ହଁ, ରାଜ୍ୟ ପାଇଁ ଟିକେ ଚିନ୍ତା କରିବା ଦରକାର।
ଆଚ୍ଛା, ପରାମର୍ଶ ଦେବେ।
ଟିକେ ବସିକିରି ଯେ ମୁଁ ଆଉ ଥରେ ଏମ୍ଏଲ୍ଏଟେ ହେଇଯିବି କି ମୁଁ ଆଉ ଥରେ ଏମ୍ପିଟେ ହେଇଯିବି, ସେଇଟାକୁ ଛାଡ଼ିକିରି ସେଇଟା ଯଦି ତ୍ୟାଗ କରିପାରିବା। ଯେଉଁମାନେ ସବୁ ଦେଉଛନ୍ତି, ଆପଣଙ୍କ ଚ୍ୟାନେଲରେ ବହୁତ ଲୋକ ଆସୁଛନ୍ତି, କହୁଛନ୍ତି, ଆମେ ଦେଖୁଛୁ, ଆପଣ ବି ତାକୁ ବଢ଼ିଆକିରି ନାଦି ଦେଉଛନ୍ତି। ସୋ ସେମାନଙ୍କ ପାଇଁକି ମୋର ବେଳେବେଳେ ଦୟା ହେଉଛି ଯେ ୟାଙ୍କ ଲୋଭଟା କାହିଁ ଏତେ ଅସରନ୍ତି। ଆରେ ବାବା, ତୁମେ ତ ପାଇଲ ସୁଯୋଗ, ସେ ସମୟରେ କ'ଣ ପରଫର୍ମ କଲ ସେଇଟାକୁ ଭାବ। ଯଦି ସେତେବେଳେ ଭଲ କରିଥିଲ ତାହେଲେ ଆଜି କାହିଁ ଏ ପରିସ୍ଥିତିରେ ପଡ଼ିଛ? ସେ ଚିନ୍ତାଧାରାରେ ମୁଁ ଭାବୁଛି ଯେ ଗୋଟେ ସମୟ ଆସିଲାଣି ଆମେମାନେ କିଛି ଏବେ ଦବା ରାଜ୍ୟକୁ, ଆମେ କିଛି କରିବା ଲୋକଙ୍କ ପାଇଁକି। ଏବଂ ସେ କରିବାଟା କ'ଣ? ଲୋକ କହିବେ କରିବା କରିବା କହୁଛ, କ'ଣ କରିବ? ମୁଁ କହୁଛି ଯେ ଆମେ ଯଦି କିଛି ପରାମର୍ଶଦାତା ଭାବରେ ନିରପେକ୍ଷ ହେଇକିରି ଯଦି ଆମେ ଆମର ପିଲାମାନଙ୍କୁ ସଜାଗ କରିପାରନ୍ତେ ଯେ ତୁମମାନେ ନେତୃତ୍ୱ ନିଅ, ତାହେଲେ ଏଇଠି ଓଡ଼ିଶାରେ ପିଲା ଅଛନ୍ତି। ଆଉ ମୁଁ ଆଉ ଗୋଟେ କଥା କହିବି, ମୁଁ କଲେଜ ନିର୍ବାଚନରେ ହିଂସା ଏବଂ ପଇସା ଖର୍ଚ୍ଚକୁ ବିରୋଧ କରେ, କିନ୍ତୁ ମୁଁ ଭାବେ ଯେ କଲେଜ ଇଲେକ୍ସନ୍ ହେଲେ ପିଲାଙ୍କ ଭିତରେ ଗୋଟେ ଗଣତାନ୍ତ୍ରିକ ମନୋଭାବ ପ୍ରବେଶ କରେ। ମୋ ମା ସେମିତି ଜଣେ ଷ୍ଟୁଡେଣ୍ଟ ପଲିଟିକ୍ସରୁ, ମୋ ମା ଏବଂ ମୋ ବାପା ଉଭୟ, ଦେବେନ୍ଦ୍ର ଶତପଥୀ, ନନ୍ଦିନୀ ଶତପଥୀ, ସେମାନେ ଷ୍ଟୁଡେଣ୍ଟ ପଲିଟିକ୍ସରୁ ରାଜନୀତିକୁ ଆସିଥିଲେ। ମୁଁ ସେଥିପାଇଁ କି କଲେଜ ନିର୍ବାଚନ ଯେଉଁ ବନ୍ଦ କରିଦିଆଯାଇଥିଲା ବିଜେଡ଼ି ସମୟରେ, ଏବେ ବି କରାଯାଉନାହିଁ, ମୁଁ ତା'ର ବିରୋଧୀ। ମୁଁ ଭାବୁଛି ଯେ କଲେଜ ଗୁଡ଼ିକରେ ସାଧା ସିଧା ପଇସା ଖର୍ଚ୍ଚ କରିବା ଉଚିତ ନୁହଁ, କିନ୍ତୁ ଗୋଟେ ନିର୍ବାଚନ ହେବା ଦରକାର, ସେଇଠୁ ଲିଡରସିପ୍ଟା ଗ୍ରୋ କରେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେଉଁ କୁହାଯାଉଛି ଭୂପିନ୍ଦର ସିଂ, ତା ସାଙ୍ଗରେ ଯଦି ଆମେ କହିପାରିବା ବିଜୟ ପଟ୍ଟନାୟକ ଏବଂ ପ୍ରଫୁଲ୍ଲ ସାମଲ, ଏପଟେ ପ୍ରଭାତ ତ୍ରିପାଠୀ, ତେଣୁ ଏଇ ଯେଉଁ ରହିଛନ୍ତି କିଛି ନେତା ଏବଂ ମହମ୍ମଦ ମୋକିମ ମଧ୍ୟ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, ଯେ ଚର୍ଚ୍ଚା ହେଉଛି ଯେ ଏଇ ନେତାମାନଙ୍କ ଉପରେ ଗୋଟେ ନଜର ରହିଛି, ତେଣୁ ତାଙ୍କୁ ନେଇକି ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଯେ ସେଇମାନଙ୍କ ପରାମର୍ଶରେ ହେଉ କିମ୍ବା ପରୋକ୍ଷ ତତ୍ତ୍ୱାବଧାନରେ ହେଉ, ପ୍ରତ୍ୟକ୍ଷ ପରୋକ୍ଷ ତତ୍ତ୍ୱାବଧାନରେ ଏଇମାନଙ୍କ ନେତୃତ୍ୱରେ ଗୋଟେ ନୂଆ ଆଞ୍ଚଳିକ ଦଳ ଆସିପାରିବ କି?
ପୁଣି ମୋତେ ମାଡ଼ଟି ବସିଲା। ମୁଁ ସେମାନଙ୍କୁ ବହୁତ ସମ୍ମାନ ଦିଏ, ସେମାନେ ବହୁତ ସମ୍ମାନାସ୍ପଦ ଲୋକ, କିନ୍ତୁ ସେମାନେ ତାଙ୍କ ଜୀବନରେ ଯଥେଷ୍ଟ ସୁଯୋଗ ପାଇସାରିଛନ୍ତି। ଆଉ ସେମାନେ ଆଉ ଥରେ ପୁଣି ପ୍ରମିନେନ୍ସକୁ ଆସିବା ପାଇଁକି ଯେଉଁ ଚେଷ୍ଟା କରୁଛନ୍ତି, ମୋତେ ବି ଟିକେ ସେଥିପାଇଁକି ତାଙ୍କ ଉପରେ ଦୟା ହେଉଛି ଯେ ଆଉ ପୁଣି କାହିଁକି ସେଇ ଚେଷ୍ଟାଟାରେ, ସେଇ କାଦୁଅରେ ସେ କାହିଁକି ଘାଣ୍ଟି ହେଉଛନ୍ତି? ନୂଆ ପିଲା ଆସନ୍ତୁ, ନୂଆ ପିଲା ଏକ୍ସପିରିଏନ୍ସ ହୁଅନ୍ତୁ, ସେମାନେ ସେ କାଦୁଅରେ ଘାଣ୍ଟି ହୁଅନ୍ତୁ, ଆମେ ଦେଖିବା ଏବଂ ଆମେ ତାଙ୍କୁ ଟିକେ ଗାଇଡ଼ କରିବାକୁ।
ସେଇ ଇନିସିଏଟିଭଟା କିଏ ନେବ ଓଡ଼ିଶାରେ? ଯେଉଁ କହୁଛନ୍ତି ନୂଆ ଯୁବକ ଆସିବେ, ନୂଆ ଯୁବତୀ ଆସିବେ,
ଏଇ ଯେଉଁମାନଙ୍କର ନାଁ ଆପଣ ନେଉଛନ୍ତି ସେମାନେ ନିଅନ୍ତୁ।
ଆପଣ ସାମିଲ ହେବେ?
ନା, ମୁଁ ସାମିଲ ହେବି ନ ହେବି ସେମାନଙ୍କ ସାଙ୍ଗରେ, କାହା ସାଙ୍ଗରେ ମୁଁ ସାମିଲ ହେବାକୁ ଚାହେଁନି। ମୋର ଗୋଟେ ଅଲଗା ଜୀବନରେ ମୋର ଗୋଟେ ନୀତି ଅଛି। ମୁଁ କାହା ସାଙ୍ଗରେ ଗୋଟେ ଆଉ ସାମିଲ ହେଇପାରିବି ବୋଲି ମୋତେ ବି, ମୁଁ କାହିଁ ନିଜକୁ ବଡ଼ ବୋଲି କହିବି, ସେମାନେ ବି ମୋତେ ସାମିଲ ନ କରିବାକୁ ଚାହିଁପାରନ୍ତି, ସେଇଟା ବି I understand.
ନା, ଆପଣ କହୁଥିଲେ ଯୁବକ ଯୁବତୀମାନେ ଆସିବା ଦରକାର ଏବଂ ଆମେ ପରାମର୍ଶ ଦେବୁ।
ହଁ, ସେଇଟା ମୁଁ କହୁଛି ଯେ ସେ ଭାବରେ ମୁଁ ସାମିଲ ହେବାକୁ, କେଉଁ ଗୋଷ୍ଠୀ ସାଙ୍ଗରେ ମୁଁ ସାମିଲ ହେବାକୁ ଚାହେଁନି। ଯେଉଁ ଏତେ ଲୋକଙ୍କର ନାଁ ଆପଣ ନେଲେ, ସେମାନେ ସମସ୍ତେ ସମ୍ମାନାସ୍ପଦ, ନମସ୍ୟ। ମୁଁ ସେମାନଙ୍କ ସାଙ୍ଗରେ ସାମିଲ ହେବାକୁ ଚାହେଁନି, କିନ୍ତୁ ମୁଁ ଏତିକି କରିବାକୁ ଚାହେଁ, ମୋ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ମୁଁ ସେମାନଙ୍କୁ କହୁଛି ଯେ ତୁମେ ରାଜନୀତିକୁ ଆସ, ତୁମେ ଆକ୍ଟିଭ ହୁଅ। ସବୁ ପଚାରୁଛନ୍ତି କେମିତି ଆମେ ରାଜନୀତିକୁ ଆସିବୁ, କାରଣ ତାଙ୍କର ଲକ୍ଷ୍ୟଟା ରହୁଛି ଆମେ କେମିତି ଏମ୍ଏଲ୍ଏଟେ ହେବୁ କି ଏମ୍ପିଟେ ହେବୁ। ମୁଁ କହିଲି ଆରେ ସେଇଟା ବି ଗୋଟେ ବାଇ ପ୍ରଡ଼କ୍ଟ। ପେଟ୍ରୋଲ ଯେତେବେଳେ ତିଆରି ହେଉଛି, ପେଟ୍ରୋଲ ଯେତେବେଳେ ପ୍ୟୁରିଫିକେସନ୍ ହେଉଛି, ସେଥିରୁ ପ୍ୟାରାଫିନ୍ ଆପଣଙ୍କର ମହମବତୀର ମହମ ବାହାରି ପଡ଼ୁଛି, ସେଥିରୁ ବିଭିନ୍ନ ଜିନିଷ ବାହାରୁଛି ଯେଉଁଟା ଆପଣଙ୍କର ସାବୁନରେ ଲାଗୁଛି, ଯେଉଁଟା ଆପଣଙ୍କ ଫେସ୍ କ୍ରିମ୍ରେ ଲାଗୁଛି। କିନ୍ତୁ ହେଉଛି କ'ଣ, ପେଟ୍ରୋଲଟା ତିଆରି ହେଉଛି। ସେମିତି ରାଜନୀତିଟା ହେଉଛି ପେଟ୍ରୋଲ, ତା ଭିତରେ MLA MP ହେଉଛି ସବୁ କେଉଁଟା ପ୍ୟାରାଫିନ୍, କେଉଁଟା ୱାକ୍ସ, କେଉଁଟା କ'ଣ, ସେ ସବୁ ବାଇ ପ୍ରଡ଼କ୍ଟ। ସୋ ବାଇ ପ୍ରଡ଼କ୍ଟ ବି ବାହାରିବ, ଏମିତି ନୁହଁ ଯେ ବାହାରିବନି, କିନ୍ତୁ ସେଇଟାକୁ ବାଇ ପ୍ରଡ଼କ୍ଟଟାକୁ ଅନିଶା କରିକିରି ରହିଥିଲେ ଆପଣ ପେଟ୍ରୋଲଟାକୁ ହରେଇ ବସିବେ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ଏଇ ଯେଉଁ ଆପଣ ବିଜେଡ଼ି ଏବଂ କଂଗ୍ରେସକୁ ନେଇକରି ଆପଣ ମନ୍ତବ୍ୟ ରଖୁଥିଲେ, ଭାରତୀୟ ଜନତା ପାର୍ଟି ସହିତ ଟକ୍କର ଦେବା ପାଇଁ ଇଏ ଦୁଇଟି ଦଳ ଅପେକ୍ଷା ଯେଉଁ ନୂଆ ରିଜନାଲ୍ ପାର୍ଟି ଆସନ୍ତା ଯୁବକ ଯୁବତୀମାନଙ୍କୁ ନେଇକରି, ସେ ଗୋଟେ ବଡ଼ ଟକ୍କର ହେଇପାରନ୍ତା କି? ସୁଯୋଗ ଯେଉଁ କଥା କହୁଥିଲେ ଆପଣ।
ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଜମା 1.5 ବର୍ଷ ପୂରଣ କରିଛି ଓଡ଼ିଶାରେ। ସୋ ତାଙ୍କର ଏଇଲେ ଆୟୁଷ ଆହୁରି ଅଛି 3.5 ବର୍ଷ। ତାଙ୍କ ବିଷୟରେ ଏବେ ମତ ଦେବାଟା ମୁଁ ଭୟରେ କହୁନି, ମୋର କୌଣସି ଭୟ ନାହିଁ କି ମୋର କୌଣସି ବିଜନେସ୍ ଇଣ୍ଟରେଷ୍ଟ ନାହିଁ ଯେ ମୁଁ ତାଙ୍କୁ ଭୟ କରିକି ରହିବି, କିନ୍ତୁ ତାଙ୍କ ବିଷୟରେ ଏବେ ମତ ଦେବାଟା ଟିକେ ଇମେଚ୍ୟୁର୍ ହେଇପାରେ ବୋଲି ମୁଁ ଭାବୁଛି। କିନ୍ତୁ ଆଉ 2 ବର୍ଷ ପରେ ଆପଣ ବି ଜାଣିବେ, ମୁଁ ବି ଜାଣିବି ଯେ ସେମାନଙ୍କୁ ଓଡ଼ିଶାବାସୀ କେମିତି ସ୍ୱୀକାର କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାରକୁ ଲାଇନରେ ରଖିବା ପାଇଁ କି ଯେକୌଣସି ଦଳର ସରକାରକୁ ଲାଇନରେ ରଖିବା ପାଇଁ ଗୋଟେ ସଶକ୍ତ ଅଣସରକାରୀ ଦଳ, ବିରୋଧୀ ଦଳ ବୋଲି ମୁଁ କହିବିନି, ଅଣସରକାରୀ ଦଳ ସୃଷ୍ଟି ହେବା ଓଡ଼ିଶା ପାଇଁ ଅତ୍ୟନ୍ତ ଆବଶ୍ୟକ। ଆଉ ସେଇଟା ଯଦି ଏ ନେତାମାନେ, ଯେଉଁମାନେ ତଥାକଥିତ ନେତା ଭାବରେ ଆମେ ଦେଖୁଛେ, ସେମାନେ କରିପାରିବେନି, ଇଏ ଗୋଟେ ଯେଉଁ ଗୋପରେ ବଢ଼ୁଛନ୍ତି ବୋଲି କହନ୍ତି, ସେମିତି ବି ହେଇପାରେ ଯେ ଗୋଟେ ଆଉ ରାଜା ଭଳିଆ କିଏ ଗୋଟେ ବାହାରିବନି, ଗୋଟେ ମହାରାଜା ବାହାରିବ କି ଗୋଟେ କ'ଣ ବାହାରିବ ଗୋଟେ ନେତା, ହୁଏତ ଗୋଟେ ମିଳିତ ନେତୃତ୍ୱ 5 7 ଜଣ 10 ଜଣ ଯୁବତୀ ଯୁବକ ମିଶିକିରି ଗୋଟେ ନେତୃତ୍ୱ ଯଦି କରିପାରିବେ, ନିଜ ଭିତରେ ଯଦି ଟଣା ଓଟରା ହେଇକିରି କାମୁଡ଼ା କାମୁଡ଼ି ହେଇକିରି ଛିଣ୍ଡା ଛିଣ୍ଡି ନ ହେବେ, ତାହେଲେ ଓଡ଼ିଶାରେ ଆଉ ଗୋଟେ ଆଞ୍ଚଳିକ ଦଳର ଅତ୍ୟନ୍ତ ଆବଶ୍ୟକ ରହିଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରଖୁଥିଲେ, କାରଣ ରାଜନୀତିକୁ ଅତି ପାଖରୁ ଦେଖିଥିବା, ରାଜନୈତିକ ପରିବାରରୁ ଆସିଥିବା ଏବଂ ରାଜନୀତିକୁ ଭଲ ଭାବରେ ବୁଝିପାରିଥିବା ତଥାଗତ ବାବୁ ନିଜେ କହୁଛନ୍ତି ଯେ କିଭଳି ଭାବରେ ନୂଆ ଯୁବକ ଯୁବତୀ ଯେଉଁମାନେ ରାଜନୀତି ପ୍ରତି ରୁଚି ରଖିଛନ୍ତି, ଇଣ୍ଟରେଷ୍ଟ ରହିଛି ବା ସେମାନେ ରାଜନୀତିକୁ ଉପରକୁ ନେଇପାରିବେ ଓଡ଼ିଶା ରାଜନୈତିକ ସ୍ଥିତିକୁ, ତେଣୁ ସେଥିପାଇଁ ସେମାନଙ୍କ ଭିତରେ ଆଗ୍ରହ ରହିବା ଉଚିତ। କେବଳ ଟଙ୍କା ଗୋଟିଏ ମ୍ୟାଟର ନୁହଁ, ମାନସିକତା ରହିଲେ ତାହେଲେ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଆଞ୍ଚଳିକ ଦଳ ଆସିପାରିବ।